ଗୋଟିଏ ପରେ ଗୋଟିଏ ପ୍ରକାଶ ପାଉଛି ଚୀନର ହୀନମନ୍ୟତା। ଭାରତୀୟ ନାବିକଙ୍କ ବିରୋଧରେ ଚୀନ ଅଘୋଷିତ ନିଷେଧାଦେଶ ଜାରି କରିଛି। ଏଥିସହିତ ଏହାର ବନ୍ଦର ମଧ୍ୟକୁ ଭାରତୀୟ ଜାହାଜର ପ୍ରବେଶକୁ ନିଷିଦ୍ଧ କରିଛି ବୋଲି ଅଭିଯୋଗ କରିଛି ନାବିକ କର୍ମଚାରୀ ସଂଘ। ଚୀନର ଏହି ପଦକ୍ଷେପ ଯୋଗୁଁ ଅନେକ ଭାରତୀୟ ନାବିକ ଚାକିରି ହରାଇଛନ୍ତି। ଚୀନ ଯିବାକୁ ଥିବା ବିଭିନ୍ନ ବ୍ୟବସାୟିକ ଜାହାଜ ଲାଗି ବର୍ତ୍ତମାନ ନାବିକମାନଙ୍କୁ ନିଯୁକ୍ତ କରାଯାଉନଥିବାରୁ ନାବିକମାନେ ନିଜର ଚାକିରି ହରାଇବାକୁ ଯାଉଛନ୍ତି ବୋଲି ଅଭିଯୋଗ କରାଯାଇଛି। କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ବିଭାଗ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ନିକଟକୁ ପତ୍ର ଲେଖି ସଂଘ ଜଣାଇଛି ଯେ ଭାରତୀୟ ନାବିକ ଥିବା କୌଣସି ଜାହାଜକୁ ପ୍ରବେଶ ନିମନ୍ତେ ଚୀନ ଅନୁମତି ନଦେବା ଫଳରେ ପ୍ରାୟ 20,000 ନାବିକ ଏବଂ କର୍ମଚାରୀ ଜୀବିକା ହରାଇଛନ୍ତି। ଏନେଇ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।